ଟ୍ରିଟମେଣ୍ଟ ହେଲେ ସାଇକୋପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। କାହିଁକିନା ସେ ହଠାତ୍ କାହା ନାଁରେ ଅଭିଯୋଗ କରିବ ସେ କିଛି ଜାଣିପାରୁନି। ଆଉ ଅଭିଯୋଗ ଯାହାକୁ ମାନେ ଯିଏ ଏବେ ଯଦି ପୁଲିସ ବାବୁ ତାକୁ ବୁଝାଉଛନ୍ତି, କିଛି ସମୟ ପରେ ପୁଲିସ ବାବୁଙ୍କ ନାଁରେ ବି ଅଭିଯୋଗ କରିବ।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସସ୍ମିତାଙ୍କ ବିଷୟରେ। ଯିଏ ଦିନେ ଥିଲେ ଭିକାରୁଣୀ, ସିଏ ଆଜି ରାତାରାତି ଭାଇରାଲ ଏବଂ ଭାଇରାଲ ହେଲା ପରେ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସିଛି। ଆମେ ସବୁ ଦେଖୁଛୁ, ବିଭିନ୍ନ ପ୍ରକାର ନ୍ୟୁଜ୍ ଆସିଛି। ଏବେ ଗୋଟେ ବଡ଼ ନ୍ୟୁଜ୍ ଭାଇରାଲ ହେଉଛି, ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛନ୍ତି। ପ୍ରଥମେ ରାହୁଲ ନାଁରେ ଅଭିଯୋଗ କରିଥିଲେ ଏବଂ ପରେ ପରେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଜଣେ ଆଇନଜୀବୀ କହିଛନ୍ତି ସେ ସାଇକୋପେସେଣ୍ଟ ହେଇପାରେ, କାହିଁକିନା ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଯିଏ ତାକୁ ଆଣି ଭିକାରୁଣୀ ଥିଲେ, ତାକୁ ଗୀତ ଗାଇବାର ସୁଯୋଗ ଦେଲେ ଏବଂ ରାତାରାତି ଭାଇରାଲ ହେଲେ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବସି ଭିକ ମାଗୁଥିଲେ। ପ୍ରଭୁଙ୍କ ଦୟା ହେଲା, ତା ଦ୍ୱାରା ରାହୁଲ ଭାଇ ସେଠାରେ ଯାଇ ପହଞ୍ଚି ତାଙ୍କ ଗୀତ ଶୁଣିଲେ ଏବଂ ଗୀତଟା ବହୁତ ଭଲ ଲାଗିଲା। ଦେଖି ସିଏ ଯେମିତି ତାଙ୍କୁ ଗୋଟେ ଭିକାରିଣୀରୁ କେମିତି ଗୋଟେ ଭଲ ଭାଇରାଲ ହେଇପାରିବ ଏବଂ ଓଡ଼ିଶା ଲୋକ ତାକୁ ଚିହ୍ନି ପାରିବେ, ଜାଣିପାରିବେ, ଭଲ ପାଇବା ଦେବେ। କାହିଁକିନା ଭିକାରୁଣୀ ତ ଓଡ଼ିଶାବାସୀ ଭାରି ଦୟାଳୁ, ଭାରି ସାହସୀ ଲୋକ, ବହୁତ ଧାର୍ମିକ ଲୋକ। ତେଣୁ ସେ ଭାବି ସେ ଭିଡ଼ିଓକୁ ନିଜ ଚ୍ୟାନେଲରେ ତାଙ୍କର କିଛି ଗୀତ ସେ ଗାଇଥିଲେ, ପକାଇଥିଲେ ଗୀତ ଦର୍ଶକମାନଙ୍କୁ ଶୁଣେଇଥିଲେ। ଦର୍ଶକ ସେଥିରେ ବହୁତ ଭଲ ପାଇବା ଦେଇଥିଲେ। ତ ତାପରେ ପରେ ତାକୁ ଗୀତ ଗାଇବାକୁ ମଧ୍ୟ ଷ୍ଟୁଡ଼ିଓରେ ସେ ଗୀତ ଗାଇ ବହୁତ ରାତାରାତି ଭାଇରାଲ ମଧ୍ୟ ହେଇଯାଇଥିଲା। ତ ଏହା ଦେଖି ସମସ୍ତେ ତାକୁ ଟଣାଟଣି କରିଥିଲେ, କାହିଁକିନା ଗରିବ ଘର ଝିଅ, ତା ଦୁଇ ପଇସା ପାଇବେ, ଯେତେ କଷ୍ଟ କରିବ ସେତେ ପଇସା ପାଇବ। କାହିଁକିନା ଟଙ୍କାଟା କଷ୍ଟ ରୋଜଗାର କଲାବେଳକୁ କେତେ କଷ୍ଟ ସେଇଟା ଆମେ ଜାଣିଛୁ। କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ, ତ କଷ୍ଟ ନିହାତି ଭାବେ କରିବା ଦରକାର। ତ ତାକୁ ଗୋଟାଏ ଗୀତରୁ ଆଉ ଗୋଟାଏ ଗୀତ ଗାଇଲା ବେଳକୁ, କହିଲା ବେଳକୁ କହିଲା ବେଳକୁ ସେ ଭାରି ଏମିତି ରାହୁଲ ଭାଇ ତାକୁ ଗୋଟାଏ ଗୀତ ଗାଇଥିଲେ ଏବଂ ଆଉ ଗୋଟାଏ ଗୀତ ତାକୁ କହିଥିଲେ ଗାଇବା ପାଇଁ। ସେଥିରେ ସେ ରାହୁଲ ଭାଇଙ୍କ ପାଇଁ ବିଭିନ୍ନ ପ୍ରକାର ଅଭିଯୋଗ କରିଛନ୍ତି, ଲୋଭୀ ବୋଲି କହିଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କ ଅଭିଯୋଗ କରିଛନ୍ତି ତାଙ୍କ ନାଁରେ। ସମସ୍ତଙ୍କ ନାଁରେ ଏବେ ଅଭିଯୋଗ କରୁଛନ୍ତି। ସେ ନେଇ ଆଇନଜୀବୀ କହିଛନ୍ତି ସେ ସାଇକୋପେସେଣ୍ଟ ହେଇପାରେ, ତେଣୁ ତାଙ୍କର ମେଡ଼ିକାଲ ଟେଷ୍ଟ ନିହାତି ଦରକାର। ମେଡ଼ିକାଲ ଟେଷ୍ଟରୁ ଜଣାପଡ଼ିଯିବ ସିଏ ଭଲ କିମ୍ବା ସାଇକୋପେସେଣ୍ଟ କ'ଣ ସେ ଜଣାପଡ଼ିଯିବ। ତ ଏ ନେଇ ଆଇନଜୀବୀ କ'ଣ କହିଛନ୍ତି, ଆସନ୍ତୁ ସେ ଭିଡ଼ିଓ ଉପରେ ନଜର ପକାଇବା।
ଭାବୁଛି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। କାହିଁକିନା ସେ ହଠାତ୍ କାହା ନାଁରେ ଅଭିଯୋଗ କରିବ ସେ କିଛି ଜାଣିପାରୁନି। ଆଉ ଅଭିଯୋଗ ଯାହାକୁ ମାନେ ଯିଏ ଏବେ ଯଦି ପୁଲିସ ବାବୁ ତାକୁ ବୁଝାଉଛନ୍ତି, କିଛି ସମୟ ପରେ ପୁଲିସ ବାବୁଙ୍କ ନାଁରେ ବି ଅଭିଯୋଗ କରିବ।